ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। ଆଜିର ଯେଉଁ କ୍ଲାସ୍ ରହିଛି, ଏଥିରେ ଆମେ କମ୍ପ୍ୟୁଟରର 19 ନମ୍ବର କ୍ଲାସ୍ ଡିସ୍କସ୍ କରିଛେ। ଏଥିରେ ମଧ୍ୟ ଆମେ କିଛି ପୂର୍ବ ବର୍ଷ କ୍ୱେଶ୍ଚନ୍ ସଲ୍ଭ କରିବା, ଯେଉଁଟାକି OSSC ପରୀକ୍ଷାରେ ଆସିଥିଲା। ଓକେ, ଆମେ ତିନିଟା ଚାରିଟା ସିଫ୍ଟର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ ବି କରନ୍ତୁ। ଏହାର PDF ଆପଣଙ୍କୁ ମିଳିଯିବ ଆମର ଆପ୍ରେ। ଆପ୍ ନେମ୍ ହେଉଛି ଓଡେମି। ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନରେ ବି ଲିଙ୍କ୍ ମିଳିଯିବ, ତା ସହିତ ଆପଣ ସର୍ଚ୍ଚ ମଧ୍ୟ କରିପାରିବେ ପ୍ଲେ ଷ୍ଟୋରରେ ଓଡେମି ଆପ୍। ତାପରେ ଏକ ସେକ୍ସନକୁ ଆସିବା ଓ ଏଠୁ ଆପଣ ଯାଇକି ଫ୍ରି PDF download କରିପାରିବେ। କ୍ୱେଶ୍ଚନ୍ ଦିଆଯାଇଛି, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ମୋବାଇଲ ସ୍କ୍ରିନ୍ ଉପରେ, which of the following program compresses large file into a smaller file? ଯେଉଁଟା ଲାର୍ଜ ଫାଇଲ୍କୁ କ'ଣ କରିବ? ସ୍ମଲ୍ ଫାଇଲ୍ରେ କମ୍ପ୍ରେସ୍ କରିନେବ। ୱିନଜିପ୍, ତାପରେ ଅପସନ୍ ଅଛି ୱିନଶ୍ରିଙ୍କ୍ ତ ଭୁଲ ହେବ, ୱିନଷ୍ଟାଇଲ୍ ମଧ୍ୟ ଭୁଲ ହେବ। ଏଟା ହେଉଛି ୱିନଜିପ୍ କୁହାଯାଇଥାଏ, ଜିପ୍ ଫାଇଲ୍ କୁହାଯାଇଥାଏ। ଆପଣ ବି ୟୁଜ୍ କରିଥିବେ କେବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, the new selected font applies to full document, all the text above the current cursor, ତାପରେ ଦ ସିଲେକ୍ଟେଡ୍ ଟେକ୍ସଟ ଆଉ ଓନ୍ଲି ଟୁ the heading. ଆମେ କେଉଁ ଜାଗାରେ ନ୍ୟୁ ଫଣ୍ଟକୁ ଯେଉଁଟାକି ଆପ୍ଲାଏ କରିପାରିବା? ଯେଉଁ ଟେକ୍ସଟକୁ ଆମେ ସିଲେକ୍ଟ କରିବା, ସେଇ ଟେକ୍ସଟ ହିଁ ମେନଲି ଆମେ ନୂଆ ଫଣ୍ଟ ଆମେ ଆପ୍ଲାଏ କରିପାରିବା। ଆନ୍ସର୍ ଅପସନ୍ ସିକୁ ଆମେ ରାଇଟ୍ କରାଯାଉଛି। Okay, how many chart type are available in Excel? ଏକ୍ସେଲରେ କେତେଟା ଚାର୍ଟ ଟାଇପ୍ ରହିଛି? ଏଥିରେ 12ଟା ରହିଛି ଏକ୍ସେଲରେ। ୟାକୁ ମନେ ରଖିବେ, ଯେମିତି ଆମେ ପାଇ ଚାର୍ଟ କହୁଛେ, ବାର ଚାର୍ଟ କହୁଛେ, ଲାଇନ୍ ଚାର୍ଟ କହୁଛେ, ଗ୍ରାଫ ଚାର୍ଟ କହୁଛେ, ବାର ଚାର୍ଟ କହୁଛେ, ମାନେ ଟୋଟାଲ୍ 12ଟା ଟାଇପ୍ର ଚାର୍ଟ ରହିଛି। ଓକେ, ଯେମିତି ଆପଣଙ୍କର ପାଇ ଚାର୍ଟ ହେଇଥାଏ, ଏମିତି ହେଇଥାଏ। ତାପରେ ଆପଣଙ୍କ ବାର ଚାର୍ଟ ଏମିତି ରହିବ, ତାପରେ ଆପଣଙ୍କ ଲାଇନ୍ ଚାର୍ଟ ଏମିତି ରହିବ, ଗ୍ରାଫ ଚାର୍ଟ ଏମିତି ରହୁଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, to insert three column between column A and B, you would. ଯଦି ଆପଣ ଚାହୁଁଛନ୍ତି କଲମ୍ ଏ ଆଉ ବି ମଧ୍ୟରେ ତିନିଟା ନୂଆ କଲମ୍ ଯୋଡ଼ିବେ, ତାହେଲେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଅପସନ୍ ଦେଖିକି କୁହନ୍ତୁ, ଆନ୍ସର୍ କ'ଣ ହେବ? ମେନଲି ଆମେ କ'ଣ କରିବାକୁ ପଡ଼ିବ? ସିଲେକ୍ଟ ଏ ଆଣ୍ଡ ବି କରିବାକୁ ପଡ଼ିବ, ତାପରେ ଆପଣ କଲମକୁ ଇନସର୍ଟ କରିପାରିବେ। ଓକେ, ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a light sensitive device that convert drawing, printed text or other image into digital form. ଯେ କ'ଣ କରୁଛି? ଆପଣଙ୍କର ଯେଉଁ ପ୍ରିଣ୍ଟେଡ୍ ଟେକ୍ସଟ ହେଉ କିମ୍ବା ଡ୍ରଇଂ ହେଉ, ତାକୁ ସେ ଡିଜିଟାଲ ଫର୍ମାଟ୍ରେ କନଭର୍ଟ କରିନେବ, ସେଟା ହେଉଛି କ'ଣ? ତାକୁ ସ୍କାନର ବୋଲି କୁହାଯାଇଥାଏ। The software in a computer enhance the capabilities of the hardware machine, increase the speed of central process unit ଆଉ both of the above. A option ଠିକ୍ ହେବ। କୌଣସି ଇଏ ପ୍ରୋସେସିଂ ସ୍ପିଡ୍ ବଢ଼େଇ ପାରିବ ନାହିଁ। ଏହାର କାମ ହେଉଛି କେବଳ ହାର୍ଡ଼ୱେର୍ ମେସିନ୍କୁ ଯେଉଁଟାକି ତାର କାପାବିଲିଟିକୁ ଏନହାନ୍ସ କରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, which program is used in MS Word to check spelling? Spelling check କରିବା ପାଇଁ ଆମେ MS ୱାର୍ଡ଼ରେ କେଉଁ ଅପସନ୍ ଆମେ ୟୁଜ୍ କରିପାରିବା? ଏଥିପାଇଁ ଆପଣଙ୍କୁ spelling and grammar option use କରିବାକୁ ପଡ଼ିବ। Spelling and grammar. Replace option is available on. Replace option କେଉଁ ଜାଗାରେ ରହିଥାଏ ଆପଣଙ୍କୁ? ଏଇଟା ମେନଲି ଏଡ଼ିଟ୍ ମେନୁରେ ଦେଖିବାକୁ ମିଳିବ। ରିପ୍ଲେସ୍ ମାନେ କ'ଣ? ମନେ କରାଯାଉ ଆପଣ ଭୁଲ କରିଦେଇଛନ୍ତି, ଗୋଟେ ପାରାଗ୍ରାଫ ଲେଖିଛନ୍ତି କିମ୍ବା ଗୋଟେ ଡକୁମେଣ୍ଟ ଲେଖିଛନ୍ତି, ଯେଉଁଠି ଆପଣ ଭୁଲରେ ରବି ଜାଗାରେ ଶ୍ୟାମ ଲେଖିଦେଇଛନ୍ତି। କ'ଣ କରିବେ? ସାର୍ କହିଲେ ଯେ ରବି ଯେଉଁ ଶ୍ୟାମ ଲେଖିଛି, ଶ୍ୟାମକୁ ହଟେଇକି ରବି ଲେଖାଯାଉ। ତାହେଲେ ଆପଣ କ'ଣ କରିପାରିବେ? ସେ ସମୟରେ ରିପ୍ଲେସ୍ କରିବେ, ଶ୍ୟାମକୁ ରବିରେ ରିପ୍ଲେସ୍ କରିଦେବେ। ଠିକ୍ ଅଛି। ଏଇଟା ହେଉଛି ଏଡ଼ିଟ୍ ମେନୁ ଆପଣଙ୍କୁ ଦେଖିବାକୁ ମିଳିବ। ଏଥିପାଇଁ କଣ୍ଟ୍ରୋଲ ଏଚ୍ ଆପଣଙ୍କୁ ପ୍ରେସ୍ କରିବାର ଅଛି। Next, what is the default font used in MS Word 2007 document? ଯେଉଁ 2007 ଆସୁଥିଲା ଡକୁମେଣ୍ଟ, ସେଥିରେ କେଉଁ ଡିଫଲ୍ଟ ଫଣ୍ଟ ରହିଥିଲା? କାଲିବ୍ରି ରହିଥିଲା, କାଲିବ୍ରି। ଓକେ, କାଲିବ୍ରି। ଏବେ ବି କାଲିବ୍ରି ହିଁ ଅଛି। ଆପଣ ଚାହିଁଲେ ତାକୁ ଚେଞ୍ଜ ବି କରିପାରିବେ, ଯେଉଁଟା ଚାହିଁବେ ତାକୁ ଯେଉଁଟାକି ଡିଫଲ୍ଟ ଫଣ୍ଟ ସେଟ୍ କରିପାରିବେ। Which of the following shortcut key can be used for creating a chart from the selected cell? F1, F10, F4, F2। ମାନେ କେଉଁ ସର୍ଟକଟ୍ କି ମାଧ୍ୟମରେ ଚାର୍ଟ ଆମେ ତିଆରି କରିପାରିବା? ସେଟା ହେଉଛି F11। ଆପଣ ଯେଉଁ ସେଲ୍କୁ ସିଲେକ୍ଟ କରିଛନ୍ତି, ତାକୁ ନେଇକି ଚାହୁଁଛନ୍ତି ଆପଣ ଗୋଟେ ଚାର୍ଟ ତିଆରି କରିବା ପାଇଁ, ତାହେଲେ କ'ଣ କରିବାକୁ ପଡ଼ିବ? F11 ଆପଣଙ୍କୁ ପ୍ରେସ୍ କରିବାର ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, CRT, ଏହାର ଫୁଲ୍ ଫର୍ମ କ'ଣ? CRT, which stand for cathode tube, is a hollow tube, vacuum tube, round tube ଆଉ ଲଙ୍ଗ ଟ୍ୟୁବ୍। ଏହାର ଫୁଲ୍ ଫର୍ମ ହେଉଛି କ୍ୟାଥୋଡ୍ ରେ ଟ୍ୟୁବ୍, କିନ୍ତୁ ଏଇ ଯେଉଁ କେଉଁ ଟାଇପ୍ର ଟ୍ୟୁବ୍ କୁହାଯାଇଥାଏ? ୟାକୁ ଭ୍ୟାକ୍ୟୁମ୍ ଟ୍ୟୁବ୍ ବୋଲି କୁହାଯାଇଥାଏ। ଆନ୍ସର୍ ଅପସନ୍ ହେଉଛି ବି ଅପସନ୍କୁ ଆମେ ରାଇଟ୍ କରୁଛେ। The set of computer instruction or program that enables the hardware to perform different tasks is called software, hardware, utility ଆଉ both A and B. ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଆନ୍ସର୍ ଦିଅନ୍ତୁ, ଆପଣଙ୍କ ଆନ୍ସର୍ କ'ଣ ହେବ?
The set of computer instruction or program that enables the hardware to perform different tasks is called software ବୋଲି କୁହାଯାଇଥାଏ। ଯେ କ'ଣ କରୁଛି, ଯେଉଁଟାକି ଏ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ହେଇଥାଏ ଆଉ ପ୍ରୋଗ୍ରାମ୍ ହେଇଥାଏ, ଯିଏକି ଆପଣଙ୍କର ହାର୍ଡ଼ୱେର୍କୁ ଏନେବଲ୍ କରିବ, ତା ସହିତ ଡିଫରେଣ୍ଟ ପ୍ରକାରର କାମ କରିପାରିବ, ତାକୁ ସଫ୍ଟୱେର୍ ବୋଲି କୁହାଯାଇଥାଏ। ନେକ୍ସଟ, ଏ ଅପସନ୍ ହେବ right answer. The date and time display on, ଏଟା ମେନଲି ଆପଣଙ୍କର task bar, status bar, system tray ଆଉ ଲଞ୍ଚ ପ୍ୟାଡ୍। ଏଟା ମେନଲି ଆପଣ ଟାସ୍କ ବାର୍ରେ ଶୋ କରିବ। ଟାସ୍କ ବାର୍ ଆପଣଙ୍କର ତଳେ ଥାଏ ନା, ଆଉ ସେଠି ଆପଣଙ୍କର ଡେଟ୍ ଆଉ ଟାଇମ୍ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କୁ ଶୋ କରିଥାଏ। ଯଦି ଏଇଟା ଆପଣଙ୍କର କମ୍ପ୍ୟୁଟର ରହିଲା, ଏଇଟା ହେଉଛି ଆପଣ ଟାସ୍କ ବାର୍ ହେଇଥାଏ, ଏଇ ଜାଗାରେ ଆପଣଙ୍କୁ ଶୋ କରିଥାଏ। What is the shortcut key to open font dialog box? ଆପଣ ଚାହୁଁଛନ୍ତି ଫଣ୍ଟ ଡାୟଲଗ୍ ବକ୍ସ ଓପନ୍ କରିବା ପାଇଁ, ତାହେଲେ କେଉଁ ସର୍ଟକଟ୍ କି ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ? କଣ୍ଟ୍ରୋଲ ସିଫ୍ଟ ଆଉ ଡି। ଡି ଅପସନ୍ ହେଉଛି right answer. Control plus Shift plus D press କରିବାକୁ ପଡ଼ିବ ଆପଣଙ୍କୁ। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, Excel worksheet data can be shared with Word document by inserting an Excel file into Word, ଇଏ ବି ହେଇପାରିବ। Link Excel data to Word document, ଇଏ ବି ହେଇପାରିବ। Copy and paste Excel worksheet into Word document, ଇଏ ବି ହେଇପାରିବ। ତାର ଆନ୍ସର୍ ଅପସନ୍ ହେଉଛି all of the above. Okay, ଆମେ ଗୋଟେ ୱାର୍କସିଟ୍ର ଡାଟାକୁ ୱାର୍ଡ଼ ଡକ୍ୟୁମେଣ୍ଟରେ ସେୟାର କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ପାର୍ଟ ଅଫ୍ CPU। ସିପିୟୁର ପାର୍ଟ ସବୁ କ'ଣ ରହିଥାଏ? ଏଥିରେ ଆପଣଙ୍କର ALU ତ ରହିବ, CU ବି ରହିବ ଆଉ ମେମୋରି ମଧ୍ୟ ରହିବ। ALU ମାନେ ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍, CU ମାନେ ହେଉଛି କଣ୍ଟ୍ରୋଲ ୟୁନିଟ୍ ଆଉ ମେମୋରି ମାନେ ହେଉଛି ରାମ୍। এই ଅପସନ୍କୁ ଆମେ ରାଇଟ୍ କରୁଛେ। FTP ଏହାର ଫୁଲ୍ ଫର୍ମ କ'ଣ? ଏହାକୁ ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ବୋଲି କୁହାଯାଇଥାଏ। ଆନ୍ସର୍ ଅପସନ୍ ଏ ହେଉଛି right answer. The recently deleted file are stored in, ଯେଉଁ ଫାଇଲ୍କୁ ଆମେ ଡିଲିଟ୍ କରିଦେଉ ସେ କେଉଁଠି ଷ୍ଟୋର୍ ରହିବ? ରିସାଇକେଲ୍ ବିନ୍ରେ ଷ୍ଟୋର୍ ରହିବ। ଯଦି ଆପଣ ସିଫ୍ଟ ଧରିକି ଡିଲିଟ୍ କରିବେ, ତାହେଲେ ସେ ପୁରାପୁରି ଭାବେ ଡିଲିଟ୍ ହେଇଯିବ। ଏହାକୁ ମଧ୍ୟ ଆପଣ ମନେ ରଖିବେ। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, which of the following is not a valid version of MS Word? MS ୱାର୍ଡ଼ର ଗୋଟେ ଭ୍ୟାଲିଡ୍ ଭର୍ସନ୍ କେଉଁଟା ହେବ ନାହିଁ? ଅଫିସ୍ 2007 ଇଏ ତ ଆପଣଙ୍କର ୱାର୍ଡ଼ ହେଇପାରିବ, 2016 ଇଏ ମଧ୍ୟ ୱାର୍ଡ଼ ହେଇପାରିବ, ଅଫିସ୍ 365 ଇଏ ମଧ୍ୟ ୱାର୍ଡ଼ ହେଇପାରିବ, କିନ୍ତୁ ଯେଉଁ ଭିସ୍ଟା ଦେଇଛି ଏଇଟା ଅପରେଟିଂ ସିଷ୍ଟମ୍ ହେବ। ସେଥିପାଇଁ ଆନ୍ସର୍ ଅପସନ୍ ବିକୁ ଆମେ ରାଇଟ୍ କରୁଛେ। The formula in Excel are made of, ଯେଉଁ ଏକ୍ସେଲ୍ ଆମେ ଫର୍ମୁଲା ତିଆରି କରୁଛେ କେଉଁଥିରେ ତିଆରି ହେଇଥାଏ? Arithmetical operator and function, only arithmetical function, ତାପରେ ଅପସନ୍ ଅଛି only arithmetical symbol. Answer option ହେବ arithmetical operator ଆଉ ଫଙ୍କସନ୍ ବୋଥ୍ ଲାଗିଥାଏ। ଆନ୍ସର୍ ଅପସନ୍ ହେଉଛି ଏ। Is equal to ଆମେ ସମ୍ ଲେଖିବା, ତାପରେ ଆମେ ବ୍ରାକେଟ୍ ଆରମ୍ଭ କରିବା, ତାପରେ ସେଲ୍ ରେଞ୍ଜ ଚୁଜ୍ କରିବା, ତାପରେ ବ୍ରାକେଟ୍ କ୍ଲୋଜ୍ କରିବା, ତାପରେ ଏଣ୍ଟର କରିବା। ଏଇଟା ଗୋଟେ ଫର୍ମୁଲା ହେଇଯାଉଛି। ଯଦି ଆପଣ ଚାହୁଁଛନ୍ତି ମିନିମମ୍ ବାହାର କରିବା ପାଇଁ, is equal ଚିହ୍ନ ଦେବେ, ତାପରେ MIN ଲେଖିବେ, ତାପରେ ବ୍ରାକେଟ୍ ଆରମ୍ଭ କରିବେ, ତାପରେ ରେଞ୍ଜ ସିଲେକ୍ଟ କରିବେ, ତାପରେ ବ୍ରାକେଟ୍ କ୍ଲୋଜ୍ କରି ଏଣ୍ଟର କରିବେ। ଠିକ୍ ଅଛି। When the formula bar is activated, you can see, ଯଦି ଆପଣଙ୍କର ଫର୍ମୁଲା ବାର ଆକ୍ଟିଭେଟ୍ ହେଇଥିବ ତାହେଲେ କ'ଣ ଦେଖିପାରିବେ? ଆପଣଙ୍କର ଏଡ଼ିଟ୍ ଫର୍ମୁଲା ବଟନ୍ ଦେଖିପାରିବେ, ତା ସହିତ ଏଣ୍ଟର ବଟନ୍ ଦେଖିପାରିବେ ଆଉ କ୍ୟାନସେଲ୍ ବଟନ୍ ମଧ୍ୟ ଦେଖିପାରିବେ। ତାହେଲେ ଆନ୍ସର୍ ଅପସନ୍ ହେଉଛି D, all of the above. Which of the following statement is true? Cache memory are bigger than RAM, cache memory are smaller than RAM, ROM are faster than RAM ଆଉ information in ROM can be written by user. କେଉଁଟା ଠିକ୍ ହେବ ବାବୁ? ଦେଖିଲେ, ଦେଖନ୍ତୁ, ରାମ୍ ଠାରୁ ତ କ୍ୟାଚ୍ ମେମୋରି ବଡ଼ ହେବ ନାହିଁ, କ୍ୟାଚ୍ ମେମୋରି ଛୋଟ ରହିଥାଏ। ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍ ହେବ। ଫାର୍ଷ୍ଟ ଅପସନ୍ କ୍ୟାନସେଲ୍ ହେଇଯିବ। ତାପରେ ରାମ୍ ରୋମ୍ଟା କେବେ ରାମ୍ରୁ ଫାଷ୍ଟର ହେବ ନାହିଁ, ଇଏ ବି କ୍ୟାନସେଲ୍ ହେଇଯାଉଛି। ତାପରେ ଇନଫର୍ମେସନ୍ ଯେଉଁ ଦେଇଛି ରୋମ୍ରେ, ୟାକୁ ଆମେ କେବେ ବି ଏଡ଼ିଟ୍ କରିପାରିବା ନାହିଁ, ସେଥିପାଇଁ ଯଦି can be ଦେଇଛି ଏଇଟା ଭୁଲ ହେବ। ବୁଝିହେଲା? କ୍ୟାଚ୍ ମେମୋରି ସବୁବେଳେ ଯେଉଁଟାକି ରାମ୍ରୁ ଛୋଟ ରହିଥାଏ। ବୁଝିହେଲା? PowerPoint slide can have, PowerPoint slide କ'ଣ ସବୁ ରହିପାରେ? ଏଥିରେ ଆପଣଙ୍କର କ'ଣ ସବୁ ରହିବ? ଏଥିରେ ଆପଣଙ୍କର ଟାଇଟଲ୍ ରହିବ, ଟେକ୍ସଟ ରହିବ, ଗ୍ରାଫିକ୍ସ ରହିବ, ଡ୍ରନ୍ ଅବଜେକ୍ଟ ରହିପାରିବ, ସେପ୍ ରହିପାରିବ, କ୍ଲିପ୍ ଆର୍ଟ ରହିପାରିବ, ଡ୍ରନ୍ ଆର୍ଟ ରହିପାରିବ, ଭିଜୁଆଲ୍ ଆର୍ଟ ରହିପାରିବ। ସବୁତକ ଠିକ୍ ଅଛି। ଆମେ ଯାହା ଚାହିଁବା, video, audio, image, text, object, graph, shape ସବୁ କିଛି ଆମେ ଇନସର୍ଟ କରିପାରିବା। ତାପରେ କ୍ୱେଶ୍ଚନ୍ ଅଛି, which of the following is handy to carry and can store large amount data? Obviously hard disk ହେବ। ଏବେ ତ SSD ବି ଆସିଗଲାଣି, ତା ସହିତ NVMe ବି ଆସିଗଲାଣି। ଓକେ, ହାର୍ଡ଼ ଡିସ୍କ ସେଥିପାଇଁ ୟୁଜ୍ କରାଯାଇଥାଏ କାହିଁକିନା ଇଏ ଆପଣଙ୍କର ଛୋଟ ତ ରହିଥାଏ, ତା ସହିତ ଇଏ ପ୍ରାଇସ୍ ମଧ୍ୟ କମ୍ ରହିଥାଏ। ଏହାର ସ୍ପିଡ଼୍ ଟିକେ କମ୍ ରହିଥାଏ, ସେଇ 80 Mbps ରହିବ ଏହାର ସ୍ପିଡ଼ଟା। ଆଉ SSDର ସ୍ପିଡ଼ ରହୁଛି 450ରୁ 500 Mbps ରହିବ। ଆଉ ଯେଉଁ NVMe ରହୁଛି, ଏହାର ପାଖାପାଖି 8000 MB ରହିଥାଏ ଏହାର ସ୍ପିଡ଼ଟା। ବୁଝିହେଲା? ଯେଉଁ କପି ଆଉ provide information about the number of word in the document, ଇଏ ତ ଠିକ୍ ହେବ, କେତେଟା ୱାର୍ଡ଼ ଅଛି ଆପଣ ଜାଣିପାରିବେ। It's useful when the length of the document is limited to some number of word, ଇଏ ବି ଠିକ୍ ଅଛି। Display the number of pages, characters, paragraph and line in the document, ଇଏ ବି ଠିକ୍ ଅଛି। ତାର ଆନ୍ସର୍ ଅପସନ୍ ହେଉଛି all of the above. Control plus page up will take up to, ମାନେ ଯେ କଣ୍ଟ୍ରୋଲ ପେଜ୍ ଅପ୍ ଆମେ ପ୍ରେସ୍ କରିବା, ତାହେଲେ କ'ଣ ହେବ? ଆପଣଙ୍କର ପ୍ରିଭିୟସ୍ ସିଟ୍ ଆପଣଙ୍କର ଆସିଯିବ। ଓକେ, କ୍ୱେଶ୍ଚନ୍ ଅଛି, what term describes explanatory text attached to a cell? Context, ତାପରେ କଲ୍ ଆଉଟ୍, ଡାୟଲଗ୍, ଏଟା ହେଉଛି କମେଣ୍ଟ ହେବ। ଆମେ ସେଲ୍ରେ ଯଦି କିଛି ଏକ୍ସଟ୍ରା ଏଡ଼୍ ମାନେ ଟେକ୍ସଟ ଏଡ଼୍ କରିବା, ତାହେଲେ ତାକୁ କମେଣ୍ଟ ବୋଲି କୁହାଯାଇଥାଏ। ବୁଝିଲା? ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍ ହେବ। ଆପଣ କେବେ ନା କେବେ ୟୁଜ୍ ତ କରୁଥିବେ ଏଇ ଅପସନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, the basic operation perform by computer. Computer କେଉଁ ବାସିକ୍ ଅପରେସନ୍ ପରଫର୍ମ କରୁଛି? ଆରିଥମେଟିକ୍ ଅପରେସନ୍ କରିପାରିବ, ଇନପୁଟ୍ ଆଉଟପୁଟ୍ ଅପରେସନ୍ ଏ ବି କରିପାରୁଛି, ଲଜିକାଲ୍ ଅପରେସନ୍ ଏ ବି କରିପାରୁଛି। ତାହେଲେ ଆନ୍ସର୍ ହେଉଛି all of the above. Next question ଅଛି, the CRT is dash in shape. ଏଟା ମେନଲି ଆପଣଙ୍କ ସିଲିଣ୍ଡ୍ରିକାଲ ହେଇଥାଏ। ଆପଣ ଫଟୋ ଦେଖନ୍ତୁ, ଜାଣିପାରିବେ। ଏହାକୁ କୁହାଯାଇଥାଏ ଆପଣଙ୍କର CRT monitor ବୋଲି କୁହାଯାଇଥାଏ। ଏବେ ୟୁଜ୍ କରାଯାଉନି, କିନ୍ତୁ ଆଗରୁ ୟୁଜ୍ କରାଯାଉଥିଲା। ଓକେ, ୟାକୁ ଆମେ କହୁଛୁ ଗୋଟେ CRT monitor. What option is used to use paragraph at another place without removing it from the first place? ଯଦି ଆମେ ଚାହୁଁଛେ ଗୋଟେ ପାରାଗ୍ରାଫକୁ ଦୁଇଟା ଜାଗାରେ ଲେଖିବା ପାଇଁ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? କପି ଆଉ ପେଷ୍ଟ କରିବାକୁ ପଡ଼ିବ। ଯଦି ଆମେ ତାକୁ ଚାହିଁବା ଗୋଟେ ଜାଗାରୁ ପୁରାପୁରି କଟ୍ ହେଇଯାଉ, ତାହେଲେ ତାକୁ କ'ଣ କରିବାକୁ ପଡ଼ିବ? କଟ୍ ଆଉ ପେଷ୍ଟ କରିବାକୁ ପଡ଼ିବ, ଯଦି ଆମେ ରିମୁଭ୍ କରିବାକୁ ଚାହିଁବା। କିନ୍ତୁ ଏଠି ଦେଇଛି କ'ଣ? Another place without removing it from the first place, ଯେଉଁଟାକି ଫାର୍ଷ୍ଟ ପ୍ଲେସ୍ରେ ମଧ୍ୟ ରହିବ ଆଉ ଏନଦର ପ୍ଲେସ୍ରେ ମଧ୍ୟ ରହିବ। ତାକୁ ଆମେ କହୁଛୁ କପି ପେଷ୍ଟ ଅପସନ୍ ୟୁଜ୍ କରିକି ଆମେ କରିପାରିବା। Which of the following is applicable to MS Word? MS Wordରେ କୋଉଟା applicable ହେଇଥାଏ? Press Control I to italize the selected text, press Control B to bold the selected text, press Control U to underline the selected text, ଆଉ ଦେଇଛି all of the above. MS Word ସବୁ କିଛି ଆମେ କରିପାରିବା। ଯେଉଁ ଦେଇଛି ଅପସନ୍, କଣ୍ଟ୍ରୋଲ I କଲେ ଆପଣଙ୍କର ଟେକ୍ସଟଟା ଇଟାଲାଇଜ୍ ହେଇଯିବ। ଆମେ ଯଦି ବୋଲ୍ଡ କରିବା, କଣ୍ଟ୍ରୋଲ ବି ପ୍ରେସ୍ କରିବାକୁ ପଡ଼ିବ। ଆଉ ଯଦି ଆମେ ଅଣ୍ଡରଲାଇନ୍ କରିବାକୁ ଚାହିଁବା, କଣ୍ଟ୍ରୋଲ you press କରିବାକୁ ପଡ଼ିବ। Clear? Next question, which command is used to close the Excel window? Excel ୱିଣ୍ଡୋକୁ close କରିବା ପାଇଁ କେଉଁ କମାଣ୍ଡ ୟୁଜ୍ କରିବାକୁ ପଡ଼ିବ? Alt F4, Control C, Control P, ଆଉ ଦେଇଛି କଣ୍ଟ୍ରୋଲ ଆର୍। ଏଥିପାଇଁ ଅଲ୍ଟ F4 ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ। ଅଲ୍ଟ F4, ଏ ଅପସନ୍ ହେଉଛି right answer. What is the shortcut key to edit the selected cell? ମାନେ ସିଲେକ୍ଟେଡ୍ ସେଲ୍କୁ ଆମେ ଏଡ଼ିଟ୍ କରିବା ପାଇଁ କେଉଁ ସର୍ଟକଟ୍ କି ପ୍ରେସ୍ କରିବାକୁ ପଡ଼ିବ? F3, F4, F8, ଆଉ ଦେଇଛି F2। ଏଥିପାଇଁ ଆପଣଙ୍କୁ F2 press କରିବାକୁ ପଡ଼ିବ, F2। Next question, fifth generation computer is also known as, ୟାକୁ ଆଉ କ'ଣ କୁହାଯାଇଥାଏ? Knowledge information processing system, very large scale integration, ଆଉ ଦେଇଛି ବୋଥ୍ ଅଫ୍ the above. ଏଟା ଆପଣଙ୍କର ମେନଲି ଏ ଅପସନ୍ ହିଁ ରାଇଟ୍ ହେବ, କାହିଁକିନା ଏବେ ଯେଉଁ ଆମେ ୟୁଜ୍ କରୁଛେ, ଏଟା ମେନଲି VLSI technology use କରୁଛେ, ଆଉ ତା ସହିତ ULSI technology ମଧ୍ୟ ୟୁଜ୍ କରୁଛେ। ULSI ମାନେ କ'ଣ? ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ଆଉ VLSI ମାନେ କ'ଣ? Very large scale integration. Fifth generation computer ରହିବ, ୟାକୁ ନଲେଜ ଇନଫର୍ମେସନ୍ ପ୍ରୋସେସିଂ ସିଷ୍ଟମ୍ କୁହାଯିବ, ଯେଉଁଟାକି AI system କୁହାଯାଉଛି। ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍ କେହି। ନେକ୍ସଟ କ୍ୱେଶ୍ଚନ୍ ଅଛି ବାବୁ, the device on computer system that lets you see the processed information is known as. ଯେଉଁ ଇନଫର୍ମେସନ୍ ଆମେ ଦେଖିପାରୁଛେ, ପ୍ରୋସେସ୍ ଇନଫର୍ମେସନ୍କୁ, ସେଟା କେଉଁ ମାଧ୍ୟମରେ ଦେଖିପାରିବା? ଆଉଟପୁଟ୍ ଡିଭାଇସ୍ ମାଧ୍ୟମରେ ଦେଖିପାରିବା। Which of the following is not an operating system? DOS ତ ହେଇପାରିବ, ଲିନକ୍ସ ବି ହେଇପାରିବ, ୱିଣ୍ଡୋଜ୍ ବି ହେଇପାରିବ, କିନ୍ତୁ ଅରାକିଲ୍ କୌଣସି। ତାପରେ କ୍ୱେଶ୍ଚନ୍ ଅଛି, the content of a clipboard remain the same until, ମାନେ ଗୋଟେ କ୍ଲିପବୋର୍ଡ଼ରେ କେତେ ପର୍ଯ୍ୟନ୍ତ ଡାଟା ରହିଥିବ? You copy other text, ଇଏ ଠିକ୍ ଅଛି। You shut down the computer, ଇଏ ବି ଠିକ୍ ଅଛି। You cut other text, ଇଏ ବି ଠିକ୍ ଅଛି। ଯେତେ ପର୍ଯ୍ୟନ୍ତ ଆପଣ ଅଲଗା କଣ୍ଟେଣ୍ଟ କପି ନ କରି। ତାପରେ କ୍ୱେଶ୍ଚନ୍ ଦେଇଛି, the content of a clipboard remain the same until you copy other text, you shut down the computer, you cut the other text. ତାହେଲେ ଆନ୍ସର୍ ଅପସନ୍ ଡିକୁ ଆମେ ରାଇଟ୍ କରୁଛେ। ଯେତେ ପର୍ଯ୍ୟନ୍ତ ଆମେ ଅଲଗା ଟେକ୍ସଟକୁ କପି ନ କରିବା, ସେ ସେମ୍ ରହିବ। ସଟ୍ ଡାଉନ୍ ନ କରିବା ପର୍ଯ୍ୟନ୍ତ ମଧ୍ୟ ସେ ରହିବ। ତା ସହିତ ଯଦି ଆମେ ଅଲଗା ଟେକ୍ସଟକୁ କଟ୍ ନ କରିବା ପର୍ଯ୍ୟନ୍ତ ସେ ରହିବ। ହେଲା, ଯେତେବେଳେ ଆମେ କପି କରିଦେଉଛୁ କିମ୍ବା କଟ୍ କରିଦେଉଛେ, ସେ କେଉଁଠି ସେଭ୍ ରହିଥାଏ? କ୍ଲିପବୋର୍ଡ଼ରେ ସେଭ୍ ରହିଥାଏ। ଠିକ୍ ଅଛି। ଯେତେବେଳେ ଆମେ ପେଷ୍ଟ କରିଦେବା, କ'ଣ ହେବ? ସେ କ୍ଲିପବୋର୍ଡ଼ ଆସିକି ଯେଉଁଠି ଆମେ ପେଷ୍ଟ କରିବା, ସେଠି ହିଁ ସେ ପେଷ୍ଟ ହେଇଯାଇଥାଏ। What is the shortcut key for spelling check in document? Spelling check କରିବା ପାଇଁ କେଉଁ ସର୍ଟକଟ୍ କି ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ? ଏଥିପାଇଁ ଅଲ୍ଟ F7 ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ, Alt F7। If you press dash, the cell accept your typing as its content. ଏଟା ହେଉଛି ଆପଣଙ୍କର ଏଣ୍ଟର କି। ଯଦି ଆମେ ଏଣ୍ଟର କି ପ୍ରେସ୍ କରିନେବା, ତାହେଲେ କ'ଣ ହେବ? ଯେଉଁ ସେଲ୍ ମନେକର ଏଇ ଜାଗାରେ ଅଛି, ମୁଁ ଯଦି ଏଣ୍ଟର କି ପ୍ରେସ୍ କରିବି, ତାହେଲେ କ'ଣ ହେବ? ଏଥିରେ ମୁଁ ଟାଇପ୍ କରିପାରିବି। ଏଣ୍ଟର କି କୁହାଯାଇଥାଏ। If the display system time and date are wrong, you can reset using. ଯଦି ଆପଣଙ୍କର ଟାଇମ୍ ଆଉ ଡେଟ୍ ଚେଞ୍ଜ ହେଇଯାଇଛି ସିଷ୍ଟମ୍ରେ, ତାହେଲେ କେମିତି ତାକୁ ଚେଞ୍ଜ କରିପାରିବେ?
ନେକ୍ସଟ କ୍ୱେଶ୍ଚନ୍ ଅଛି, the Control E command is used in PowerPoint to align the text. ମାନେ କଣ୍ଟ୍ରୋଲ ଇ ଆମେ ଯେଉଁ ପ୍ରେସ୍ କରୁଛେ, ଏଥିପାଇଁ ସେଣ୍ଟର ଆମେ ଏଲାଇନ୍ କରିବା ପାଇଁ ପ୍ରେସ୍ କରୁଛେ। ରାଇଟ୍ ପାଇଁ ଆମେ କଣ୍ଟ୍ରୋଲ ଆର୍ ପ୍ରେସ୍ କରିଥାଉ, ଲେଫ୍ଟ ପାଇଁ କଣ୍ଟ୍ରୋଲ ଏଲ୍ ଆମେ ପ୍ରେସ୍ କରିଥାଉ। The purpose of AutoSum is, AutoSum କାହିଁ କରାଯାଇଥାଏ? ଟିକେ ଲମ୍ବା କ୍ୱେଶ୍ଚନ୍ ଦେଇଛି, ପଢ଼ିକି ଆନ୍ସର୍ ଦିଅନ୍ତୁ। Total and arrange what we select, ଇଏ ତ ଭୁଲ ହେବ। Locate and total the row and column in a range nearest to the current cell. ତାହେଲେ ଆନ୍ସର୍ ଅପସନ୍ ବି ହିଁ ଆମେ ରାଇଟ୍ କରିପାରିବା। ଓକେ, ବି ଅପସନ୍ ରାଇଟ୍ ହେବ। Locate and total the row and column in range nearest to the current cell. ମାନେ ଆପଣଙ୍କର ଏଠି ଚାରିଟା ସେଲ୍ ଅଛି ମନେ କରାଯାଉ, ଏଇ 5 ନମ୍ବର ସେଲ୍ରେ ଆପଣଙ୍କୁ ଟୋଟାଲ୍ ସେ ଶୋ କରିବ। ଓକେ, ତାପରେ କ୍ୱେଶ୍ଚନ୍ ଅଛି, an Excel worksheet can have a maximum number of column. ଏଥିରେ ଆମେ 16,384 କଲମ୍ ଆମେ ଇନସର୍ଟ କରିପାରିବା। ଏ ଅପସନ୍ ହେଉଛି right answer. Which of the following is not a valid zoom option in Excel? 10, 300, 100 ଠିକ୍ ଅଛି, କିନ୍ତୁ 500 ତକ ଜୁମ୍ ନାହିଁ। ତାପରେ କ୍ୱେଶ୍ଚନ୍ ଅଛି, the example of non impact printer. Non impact printer example କାହାକୁ କୁହାଯାଇପାରିବ? Laser dot matrix, inkjet dot matrix, inkjet laser ଆଉ dot matrix printer. D option ହେଉଛି ରାଇଟ୍ ଆନ୍ସର୍, ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟରକୁ ଆମେ ରାଇଟ୍ କରୁଛେ। ବୁଝିହେଲା? ୟାଙ୍କ ମଧ୍ୟରେ ଆମେ ଦେଖିବା ଡିଫରେନ୍ସ। ଦେଖନ୍ତୁ, ଯେଉଁ ଇମ୍ପାକ୍ଟ ପ୍ରିଣ୍ଟର ରହୁଛି, ଇଏ ମେନଲି ଆପଣଙ୍କର ମେନଲି ଫିଜିକାଲ କଣ୍ଟାକ୍ଟ କରିଥାଏ ପେପର ସହିତ, କିନ୍ତୁ ନନ୍ ଇମ୍ପାକ୍ଟ ପ୍ରିଣ୍ଟର କ'ଣ କରିଥାଏ? ଇଏ ପେପର ସହିତ ଫିଜିକାଲ କଣ୍ଟାକ୍ଟ କରିବ ନାହିଁ। ତା ସହିତ ଇଏ ବହୁତ ଲାଉଡର ଆଉ ସ୍ଲୋର ହେଇଥାଏ, ଇଏ ବହୁତ ଫାଷ୍ଟର ହେଇଥାଏ। ଇଏ ମେନଲି ଲୋ ରେଜୁଲେସନ୍ ପ୍ରିଣ୍ଟ କରୁଛି, ଇଏ ହାଇ ରେଜୁଲେସନ୍ ପ୍ରିଣ୍ଟ କରିପାରିବ। ୟା ପାଇଁ ବହୁତ ମେଣ୍ଟେନାନ୍ସ ଦରକାର, ୟା ପାଇଁ କମ୍ ମେଣ୍ଟେନାନ୍ସ ଦରକାର। ତା ସହିତ ଏଟା ମେନଲି ବାରମ୍ବାର ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବନି କାର୍ଟ୍ରେଜ୍, କିନ୍ତୁ ଏଠି ଆପଣଙ୍କୁ କାର୍ଟ୍ରେଜ୍ ବାରମ୍ବାର ଚେଞ୍ଜ କରିବାକୁ ପଡ଼ିବ। ଲୋ ଭଲ୍ୟୁମ୍ ପ୍ରିଣ୍ଟ ପାଇଁ ଇଏ ସୁଇଟେବୁଲ୍, ଆଉ ଇଏ ମେନଲି ହାଇ ଭଲ୍ୟୁମ୍ ପ୍ରିଣ୍ଟ ପାଇଁ ଇଏ ଯେଉଁଟାକି ଆପଣଙ୍କର ସୁଇଟେବୁଲ୍। ଓକେ, ତାପରେ କ୍ୱେଶ୍ଚନ୍ ଅଛି, which of the following statement is valid? ନିମ୍ନଲିଖିତ ମଧ୍ୟରୁ କେଉଁଟା ଭ୍ୟାଲିଡ୍ ଅଛି? 1 KB is equal to 1024 byte, ଇଏ ଠିକ୍ ହେଇପାରେ ରାଇଟ୍ ଆନ୍ସର୍। ଆଉ 1 MB is equal to 1000 kilobyte ତ ଭୁଲ ହେବ। 1 MB is equal to 204, ଏଇଟା ଭୁଲ ଅଛି। ତାପରେ 1 KB is equal, ଇଏ ବି ଭୁଲ ଅଛି। ତାହେଲେ 1 KB is କେତେ ହେବ? 1024 ବାଇଟ୍ ହେବ right answer. Which operation is not perform by computer? ନିମ୍ନଲିଖିତ ମଧ୍ୟରୁ କମ୍ପ୍ୟୁଟର କେଉଁଟା ପାରଫର୍ମ କରିପାରିବ ନାହିଁ? ଅଣ୍ଡରଷ୍ଟାଣ୍ଡିଂ କମ୍ପ୍ୟୁଟର କରିପାରିବ ନାହିଁ, କମ୍ପ୍ୟୁଟର ବୁଝିପାରିବ ନାହିଁ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, when the user places the mouse pointer on any of the buttons and not click them, after few second a text appear at the bottom of the pointer, it is called. ଆପଣ କେବେ ଦେଖିଥିବେ, ଯେତେବେଳେ ଆମେ MS ward use କରୁଛେ, ମନେକର ଯେଉଁ ଆମେ ଫାଇଲ୍ ମେନୁକୁ ଯାଉଛେ, ମନେକର ଆମେ ଏ ଯେଉଁ ଲେଖାଯାଇଛି ଆଉ ଏ ଲେଖାଯାଇ ଅପସନ୍କୁ ଯିବା, ଯଦି ଆମେ ତାକୁ କ୍ଲିକ୍ ନ କରୁଛେ ଆଉ ସେଠି କିଛି ସମୟ ରହିବା, ସେ ଆପଣଙ୍କୁ କିଛି ଟେକ୍ସଟ ଆପଣଙ୍କୁ ଶୋ କରିବ ତଲେ। ଏଟା ହେଉଛି ଆପଣ ଅପର କେସ୍ ଲୋଅର କେସ୍ କରିବା ପାଇଁ ଏହାକୁ ୟୁଜ୍ କରାଯାଇଥାଏ। ଏହାକୁ ଟୁଲ୍ ଟିପ୍ ଟେକ୍ସଟ ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ ଅଛି, which command is used to calculate the total character in a cell? ଏଥିପାଇଁ ଆପଣଙ୍କୁ ଲେନ୍ ଫଙ୍କସନ୍ ୟୁଜ୍ କରିବାକୁ ପଡ଼ିବ। ଆପଣ ଜାଣିବେ ଗୋଟେ ସେଲ୍ରେ କେତେଟା କ୍ୟାରେକ୍ଟର ରହିଛି। ଏ ଅପସନ୍ ହେଉଛି right answer. You can activate a cell by pressing the tab key, pressing an arrow key, clicking the cell. ସବୁତକ ଠିକ୍ ଅଛି। ଆପଣ ଟ୍ୟାବ୍ କି ପ୍ରେସ୍ କରି କରିପାରିବେ, ଏରୋ କିକୁ ପ୍ରେସ୍ କରିକି ମଧ୍ୟ କରିପାରିବେ, ତା ସହିତ ସେଲ୍ ଉପରେ କ୍ଲିକ୍ କରିକି ମଧ୍ୟ କରିପାରିବେ। ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଅଛି, the part of computer system containing the circuitry that does the adding, subtracting, multiplying, dividing and comparing is called. ତା ମେନଲି କିଏ କରୁଛି? ଆରିଥମେଟିକ୍ ଲଜିକ୍ ୟୁନିଟ୍ କରିବ। ଯାହା ବି ଆପଣ ସବଷ୍ଟ୍ରାକ୍ଟ ହେଲା, ଆଡ଼ିସନ୍ ହେଲା, ମଲ୍ଟିପ୍ଲାଇଂ ହେଲା, ସବୁ ତ କିଏ କରୁଛି? ଆରିଥମେଟିକ୍ ଲଜିକ୍ ୟୁନିଟ୍ ହିଁ କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, the resolution of laser printer is specify in term of. ୟାକୁ DPI ବୋଲି କୁହାଯାଇଥାଏ। ଲେଜର ପ୍ରିଣ୍ଟର ଯେଉଁ ରେଜୁଲେସନଟା ଯେଉଁ ସ୍ପେସିଫାଇ କରାଯାଇଥାଏ, DPIରେ ସ୍ପେସିଫାଇ କରାଯାଇଥାଏ, dot per inch. Okay, next question ଅଛି, which of the following are valid in minimum and maximum zoom size in MS Office? Minimum ଆଉ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ କେତେ ରହିଥାଏ? ଇଏ ଆପଣଙ୍କର 10ରୁ 500 ରହିବ। ଓକେ, 10ରୁ 500 ରହିବ। ତାପରେ କ୍ୱେଶ୍ଚନ୍ ଅଛି, Control A option use to, Control A option କାହିଁକି ୟୁଜ୍ କରାଯାଇଥାଏ? Align right, select all, change font. ଏଟା ହେଉଛି ସିଲେକ୍ଟ ଅଲ୍ ପାଇଁ ଆମେ ୟୁଜ୍ କରିଥାଉ Control A. Each Excel file is called a workbook because it can contain text and data, it can be modified, it can contain many sheet including worksheet and chart sheet. C option was right answer. You have to work hard to create it. C option କୁ ଆମେ ରାଇଟ୍ କରିବା। ଏଥିପାଇଁ ୟାକୁ କୁହାଯାଉଛି, ଏଟାକି ଆମେ କ'ଣ କହୁଛେ? ୱାର୍କବୁକ୍ ବୋଲି କହୁଛେ, କାହିଁକିନା ସେଠି ଆପଣଙ୍କ ବହୁତ ସାରା ଏକ୍ସେଲ୍ ଫାଇଲ୍ ଥାନ୍ତି, ତା ସହିତ ଚାର୍ଟ ବି ରହିଥାଏ। ଭିଜେର ଫୁଲ୍ ଫର୍ମ ପଚାରିଛି। ଭିଜେ ମାନେ କ'ଣ?
ୟାକୁ କୁହାଯାଇଥାଏ ଭିଡ଼ିଓ ଗ୍ରାଫିକ୍ସ ଏରେ ବୋଲି କୁହାଯାଇଥାଏ। ଆନ୍ସର୍ ଅପସନ୍ ଏ ହେବ right answer. Which of the following is not one of the PowerPoint views? Slideshow view, slide view, presentation view ଆଉ outline view. C option ହେଉଛି ରାଇଟ୍ ଆନ୍ସର୍। ଯେଉଁ ପ୍ରେଜେଣ୍ଟେସନ୍ ଭ୍ୟୁ ଇଏ ନାହିଁ ଆପଣଙ୍କର ମେନଲି ପାୱାରପଏଣ୍ଟ ଭ୍ୟୁଜ୍ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following runs on computer hardware and serve as platform for other system to run? Operating system, application system, system software ଆଉ all of the above. ଏଟା ହେଉଛି ଅପରେଟିଂ ସିଷ୍ଟମ୍ ହେବ, ଯିଏକି ମେନଲି ଆପଣଙ୍କର କମ୍ପ୍ୟୁଟର ହାର୍ଡୱେର୍ ସିଷ୍ଟମକୁ ଇଏ ରନ୍ କରାଇଥାଏ, ତା ସହିତ ଫଙ୍କସନେବଲ୍ କରିଥାଏ। ଅପରେଟିଂ ସିଷ୍ଟମ୍ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଅଛି, in a document, what is the maximum number of column that can be inserted in MS Word table? MS Word table କେତେଟା ଆମେ କଲମ୍ ଇନସର୍ଟ କରିପାରିବା? 63 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, which shortcut key is used to close a PowerPoint slide? ଏଥିପାଇଁ ଆପଣ କେଉଁ ସର୍ଟକଟ୍ କି ପ୍ରେସ୍ କରିବାର ଅଛି ଯଦି ଆପଣ ଚାହୁଁଛନ୍ତି ବନ୍ଦ କରିବା ପାଇଁ? କଣ୍ଟ୍ରୋଲ ଡବ୍ଲୁ ଆପଣ ୟୁଜ୍ କରିପାରିବେ, କଣ୍ଟ୍ରୋଲ ଡବ୍ଲୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, special effect used to introduce slide in a presentation are known as transition, effects, custom animation ଆଉ ଏନୋଟେସନ୍ ଦେଇଛି। ଆପଣମାନେ ଚାହିଁଲେ ଟ୍ରାନଜିସନ୍ ଲଗେଇ ପାରିବେ। ମନେକର ଗୋଟେ ସ୍ଲାଇଡ଼ରୁ ଆଉ ଗୋଟେ ସ୍ଲାଇଡ଼କୁ ଆମେ ଯିବା, ଖାଲି ଆମେ କ'ଣ ଲଗେଇଥାଉ? ଟ୍ରାନଜିସନ୍ ଲଗେଇଥାଉ। Next question, which of the following section does not exist in a slide layout? Title, chart, list ଆଉ ଦେଇଛି ଆନିମେସନ୍। ସ୍ଲାଇଡ୍ ଲେଆଉଟ୍ରେ କେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ? ଆନିମେସନ୍ ଦେଖିବାକୁ ମିଳିବ ନାହିଁ, ସେଥିପାଇଁ ଏଠି ଡି ଅପସନ୍ ହେଉଛି right answer. MICR stand for? MICR full form କ'ଣ? ୟାକୁ କୁହାଯାଇଥାଏ ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନିସନ୍ ବୋଲି କୁହାଯାଇଥାଏ, ସେଥିପାଇଁ ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଆଉ ବ୍ୟାଙ୍କରେ ଚେକ୍ ବୁକ୍କୁ ଚେକ୍ କରିବା ପାଇଁ ୟୁଜ୍ କରାଯାଇଥାଏ MICR machine. The bar at the top of the window that bears the name of the window is known as? ତାକୁ କୁହାଯାଏ ଟାଇଟିଲ୍ ବାର୍ ବୋଲି କୁହାଯାଇଥାଏ। ଆପଣ କେଉଁ କାମ କରୁଛନ୍ତି ସେ ଶୋ କରିବ, ତାକୁ କୁହାଯାଏ ଟାଇଟିଲ୍ ବାର୍ ବୋଲି କୁହାଯାଇଥାଏ। ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, what type of document is allowed to be created by MS Word default? ଏଟା ହେଉଛି DOC document ଆମେ କ୍ରିଏଟ୍ କରିପାରିବା। Using Microsoft Word find and replace feature, you can replace both text and formatting, replace formatting only, replace text only ଆଉ replace document name only. ଏଥିରେ ଆପଣ କ'ଣ କରିପାରିବେ? ଟେକ୍ସଟ ଆଉ ଫର୍ମାଟିଂ ବୋଥ୍ ଚେଞ୍ଜ କରିପାରିବେ। ଏ ଅପସନ୍ ହେବ right answer. Which of the following is not a type of page margin? Left, right, center ଆଉ ଦେଇଛି ଟପ୍। ଏଥିରେ ଆପଣ ଯେଉଁ ସେଣ୍ଟର ରହୁଛି ନା, ସେଣ୍ଟର କୌଣସି ମାର୍ଜିନ୍ ନଥାଏ। ଲେଫ୍ଟ ଥାଏ, ତାପରେ ରାଇଟ୍ ଥାଏ, ଟପ୍ ଥାଏ, ବଟମ୍ ଥାଏ, କିନ୍ତୁ ସେଣ୍ଟର କିଛି ରହିବ ନାହିଁ। ସେଣ୍ଟରଟା ଆପଣଙ୍କ ଏଲାଇନ୍ରେ ରହିଥାଏ, ଏଲାଇନ୍ରେ। Protection and the protect sheet option can be selected from? ଯେଉଁ ପ୍ରୋଟେକ୍ସନ୍ ଆଉ ପ୍ରୋଟେକ୍ଟ ସିଟ୍ ଅପସନ୍ କେଉଁ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ? ଏଟା ଆପଣଙ୍କୁ ମେନଲି ଟୁଲ୍ସରେ ଦେଖିବାକୁ ମିଳିବ। ଆପଣ ପ୍ରୋଟେକ୍ଟ କରିପାରିବେ ନିଜର ଫାଇଲ୍କୁ ପାସୱାର୍ଡ଼ ଲଗେଇକି। ନେକ୍ସଟ କ୍ୱେଶ୍ଚନ୍ ଅଛି, by default the cell content alignment is? ଯେଉଁ ଆମେ ସେଲ୍ରେ କଣ୍ଟେଣ୍ଟ ଲେଖିଥାଉ, ସେ କେମିତି ଆଲାଇନମେଣ୍ଟ ରହିଥାଏ? ଲେଫ୍ଟ ଆଲାଇନମେଣ୍ଟ ରହିଥାଏ। ଏ ଅପସନ୍ ହେଉଛି right answer. On how many document you can work simultaneously in MS Word? MS ୱାର୍ଡ଼ରେ କେତେଟା ଡକ୍ୟୁମେଣ୍ଟ ସହିତ ଆପଣ କାମ କରିପାରନ୍ତି? ମେନି ହେଇପାରିବ, ଆପଣ ଯେତେ ଚାହିଁବେ ସେତେ କରିପାରିବେ। ଆପଣଙ୍କର ମେନଲି ରାମ୍ ସାଇଜ୍ ଆଉ ତା ସହିତ ପ୍ରୋସେସର୍ ଉପରେ ସବୁ ନିର୍ଭର କରିଥାଏ, ଗ୍ରାଫିକ୍ସ କାର୍ଡ଼ ଉପରେ ନିର୍ଭର କରିବ। ଆପଣ ସିଷ୍ଟମ୍ ଯେତେ ପାୱାରଫୁଲ୍ ରହିବ, ସେତିକି ଅଧିକା ଆପଣ କାମ କରିପାରିବେ। ଠିକ୍ ଅଛି। ଆଉ ଥାଉ ଆଜି ଏତିକି। ଆମେ ତିନିଟା ସିଫ୍ଟର କ୍ୱେଶ୍ଚନ୍ ଡିସ୍କସ୍ କରିଛେ। ଆଗକୁ ପୁଣି ଆହୁରି ବହୁତ ସାରା କ୍ୱେଶ୍ଚନ୍ ବାକି ଅଛି ଆଉ, କିନ୍ତୁ ଭିଡ଼ିଓଟି ଲମ୍ବା ରହିବ 1 ତାରିଖଠୁ। ଠିକ୍ ଅଛି। ଏବେ ଟିକେ ଆମେ ଆପଣଙ୍କର ପେଡ଼୍ କୋର୍ସ ପାଇଁ ଟିକେ କିଛି କ୍ଲାସ୍ କରୁଛି, ସେଥିପାଇଁ ଟିକେ ଭିଡ଼ିଓ ଛୋଟ କରାଯାଉଛି। କିନ୍ତୁ ଆଗକୁ 1 ତାରିଖ ପରେ ପରେ 2 ଘଣ୍ଟା, 1.5 ଘଣ୍ଟା ଗୋଟେ ଗୋଟେ କ୍ଲାସ୍ ଭିଡ଼ିଓ ରହିବ। ଓକେ। ଆଉ ଆପଣମାନେ ଟେଷ୍ଟ ଯାଇକି ଜଏନ୍ କରନ୍ତୁ। ଟେଷ୍ଟ ତିଆରି କରାଯାଇଛି ଆପଣଙ୍କର OSSC LTR ପରୀକ୍ଷା ପାଇଁ। ତା ସହିତ ଆମେ 30,000 ଗୋଟେ କ୍ୱେଶ୍ଚନ୍ ବ୍ୟାଙ୍କ ବି ତିଆରି କରିଛି, ତାକୁ ମଧ୍ୟ ଯାଇକି ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ପରୀକ୍ଷା ବହୁତ କମ୍ ସମୟ ରହିଛି। ଯେତିକି ସମୟ ହେବ ଅଧିକ ସେଲ୍ଫ ଷ୍ଟଡି କରନ୍ତୁ, ୟୁଟ୍ୟୁବରେ କମ୍ ସମୟ ଦିଅନ୍ତୁ ଆଉ ଲାଇଭ୍ କ୍ଲାସ୍ ତ ଜମା ଜଏନ୍ ହିଁ କରନ୍ତୁ ନାହିଁ, କାହିଁକିନା ସେଠି ଆପଣଙ୍କୁ କମ୍ ସମୟରେ ଅଧିକ କ୍ୱେଶ୍ଚନ୍ ଡିସ୍କସ୍ କରାଯାଉନି। ଆପଣଙ୍କୁ ଏବେ କମ୍ ସମୟରେ ଅଧିକ କ୍ୱେଶ୍ଚନ୍ ଦେଖିବାର ଅଛି, ବୁଝିଲେ ନା? Thank you.